ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ସମର୍ପିତ 12 ମାସରେ 24ଟି ଏକାଦଶୀ, ଯଥା ବୈଶାଖ ମାସରେ ବରୁଥିନୀ ଏକାଦଶୀ କୃଷ୍ଣ ପକ୍ଷରେ ଏବଂ ଶୁକ୍ଳ ପକ୍ଷରେ ମୋହିନୀ ଏକାଦଶୀ, ଜ୍ୟେଷ୍ଠ ମାସରେ ମଧ୍ୟ ଜଳକ୍ରୀଡ଼ା ଏକାଦଶୀ ଏବଂ ନିର୍ଜଳା ଏକାଦଶୀ, ଆଷାଢ଼ ମାସରେ ମଧ୍ୟ କୃଷ୍ଣ ପକ୍ଷରେ ଖଳିଲାଗି ଏକାଦଶୀ, ଯେଉଁଦିନ ଜଗନ୍ନାଥଙ୍କୁ ଜ୍ୱରରେ ପଡ଼ିଥିବା ପରେ ପରେ ଦୀର୍ଘ 10 ଦିନ ପରେ ଖଳିଲାଗି କରାଯାଏ, ସେଦିନ ଖଳିଲାଗି ଏକାଦଶୀ ଏବଂ ତାପରେ ହରିଶୟନ ଏକାଦଶୀ, ସେଇଟାକୁ ପ୍ରଥମ ବଡ଼ ଏକାଦଶୀ ହିସାବରେ ଗ୍ରହଣ କରାଯାଇଥାଏ। ଏବଂ ଶ୍ରାବଣ ମାସରେ କାମିକା ଏକାଦଶୀ କୃଷ୍ଣ ପକ୍ଷରେ ଏବଂ ପୁତ୍ରଦା ଏକାଦଶୀ ଶୁକ୍ଳ ପକ୍ଷରେ, ଭାଦ୍ରବ ମାସରେ କାଳିୟ ଦଳନ ଏକାଦଶୀ ଏବଂ ଯେଉଁ ଭଗବାନ 4 ମାସ ଧରି ଶୋଇ ରହିଥାନ୍ତି ତାହା ସେଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ମହାପ୍ରଭୁଙ୍କର ନିଦ୍ରା ଭାଙ୍ଗି ବା ପାର୍ଶ୍ୱ ଓଲଟାଇଥାନ୍ତି, ସେଇଟା ମଧ୍ୟ ବଡ଼ ଏକାଦଶୀ। ଆଶ୍ୱିନ ମାସରେ ଇନ୍ଦିରା ଏକାଦଶୀ କୃଷ୍ଣ ପକ୍ଷରେ ଏବଂ ଶୁକ୍ଳ ପକ୍ଷରେ ପାପାଙ୍କୁଶା ଏକାଦଶୀ, କାର୍ତ୍ତିକ ମାସରେ ପ୍ରଥମ କୃଷ୍ଣ ପକ୍ଷରେ ରମା ଏକାଦଶୀ ଏବଂ ଦ୍ୱିତୀୟଟି ହେଉଛି ଶୁକ୍ଳ ପକ୍ଷରେ ଦେବୋତ୍ଥାପନ ବଡ଼ ଏକାଦଶୀ, ଯେଉଁ ଦେବତା ଶୋଇଥାନ୍ତି ଦୀର୍ଘ 4 ମାସ ଧରି, 12 ମାସରୁ 4 ମାସ ଭଗବାନ ବିଶ୍ରାମ ନେଇଥାନ୍ତି, ସେହି ସମୟରେ ମହାପ୍ରଭୁ ଦେବ ଉତ୍ଥାପନ ବା ଦେବତା ଉଠନ୍ତି ସେଇଦିନ ନିଦ୍ରାରୁ। ମାର୍ଗଶିର ମାସରେ ଉତ୍ପନ୍ନ ଏକାଦଶୀ, ସମସ୍ତ ଶାସ୍ତ୍ର ଜାତ୍ୟାଦି ଭଳି ଉତ୍ପନ୍ନ ହୋଇଥାଏ ଏବଂ ମୋକ୍ଷଦା ଏକାଦଶୀ, ସେଇ ମାର୍ଗଶିରରେ ମଧ୍ୟ ମୋକ୍ଷ ରୂପକ ଏକାଦଶୀ ପାଳନ କରାଯାଇଥାଏ। ପୌଷ ମାସରେ ସଫଳତା ଏକାଦଶୀ ବା ସଫଳା ଏକାଦଶୀ ଏବଂ ଆଉ ଗୋଟିଏ ରହିଲା ପୁତ୍ରଦା ଏକାଦଶୀ। ପୌଷ ମାସରେ ପୁତ୍ରଦା ଏକାଦଶୀ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ସେଇଦିନ ପୁତ୍ରଦା ଏକାଦଶୀ ହୋଇଥାଏ। ମାଘ ମାସରେ, ଏଇ ଯେଉଁ ମାଘ ମାସ ବର୍ତ୍ତମାନ ଚାଲିଛି, ଆଜିର ଦିନ ଷଟତିଳା ଏକାଦଶୀ କୃଷ୍ଣ ପକ୍ଷରେ ଏବଂ ଭୌମି ଏକାଦଶୀ, ଭୂମିରୁ ସମସ୍ତ ଜାତକକୁ ଦ୍ରବ୍ୟକୁ ଆମେ ଛାଡ଼ିଥିବାରୁ ଆଜିର ଦିନରେ ଭୈମୀ ଏକାଦଶୀ। ଫାଲ୍ଗୁନ ମାସରେ ଆମର ରହିଲା ପଙ୍କ ଉଦ୍ଧାର ଏକାଦଶୀ, ଯେଉଁଦିନ ମହାପ୍ରଭୁ ଶଙ୍କର ଭଗବାନଙ୍କର ପଙ୍କ ଉଦ୍ଧାର କରାଯିବ, ତା ପରଦିନ ମହାପ୍ରଭୁ ଶିବଙ୍କର ଦର୍ଶନ, ପଙ୍କ ଉଦ୍ଧାର ଦର୍ଶନ, ମହାପ୍ରଭୁ ଜାଗର ଯାତ୍ରାରେ ଉତ୍ପନ୍ନ ହୋଇଥାନ୍ତି। ଏବଂ ପାପନାଶିନୀ ଏକାଦଶୀ, ଫାଲ୍ଗୁନ ମାସରେ ସମସ୍ତ ପାପ କିଭଳି ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି ପାପନାଶିନୀ ଏକାଦଶୀ ରୂପରେ। ଏବଂ ଚୈତ୍ର ମାସରେ ପାପ ମୋଚନୀ ଏକାଦଶୀ, ସମସ୍ତ ପାପକୁ ମୋଚନ କରିବା ପାଇଁ, ଜନ୍ମ ଜନ୍ମାନ୍ତର ସମସ୍ତ ପାପକୁ ମୋଚନ କରିବା ପାଇଁ ମହାପ୍ରଭୁ ଚୈତ୍ର ମାସରେ ପାପ ମୋଚନୀ ଏକାଦଶୀ ଏବଂ କାମଦା ଏକାଦଶୀ, ଯାହା ଶୁକ୍ଳ ପକ୍ଷରେ କାମଦା ଏକାଦଶୀ ଚୈତ୍ର ମାସରେ ଯେଉଁ ବ୍ରତ କଲେ ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ମଣିଷ ଭିତରେ ଅନେକ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ରହିଥାଏ, ଇଏ ଏକାଦଶୀ ହେଉଛି ମୋକ୍ଷ ପ୍ରାପ୍ତିର ଏକାଦଶୀ। କାରଣ ଚାରୋଟି ଏକାଦଶୀ, ବଡ଼ ଏକାଦଶୀ ହେଉଛି ଚାରୋଟି। ଗୋଟିଏ ହେଲା ଆଷାଢ଼ ମାସରେ, ଗୋଟିଏ ହେଲା ଭାଦ୍ରବ ମାସରେ ଏବଂ ଗୋଟିଏ ହେଉଛି କାର୍ତ୍ତିକ ମାସରେ ଏବଂ ଏଇ ଯେଉଁ ପଡ଼ିଛି ଷଟତିଳା ଏକାଦଶୀ ପରେ ଭୈମୀ ଏକାଦଶୀ, ଇଏ ମଧ୍ୟ ବଡ଼ ଏକାଦଶୀ, ଜଗନ୍ନାଥଙ୍କର ବଡ଼ ଏକାଦଶୀ ନାମରେ ଖ୍ୟାତ। ଇଏ ଚାରୋଟି ଏକାଦଶୀରୁ ହୁଏତ 24 ଏକାଦଶୀ ସମସ୍ତେ କରିପାରନ୍ତି ନାହିଁ, ଯଦି ବା ଚାରୋଟି ବଡ଼ ଏକାଦଶୀ କରନ୍ତି, ଅଥବା ଚାରୋଟି ଏକାଦଶୀ ଯଦି ନ କରିପାରି କେବଳ ଇଏ ମାଘ ମାସରେ ଏଇ ଭୈମୀ ଏକାଦଶୀକି କରିଥାନ୍ତି, ସେ ମଧ୍ୟ ସମସ୍ତ ପାପ ରାଶିରୁ, ଜନ୍ମ ଜନ୍ମାନ୍ତରରୁ କୋଟି କୋଟି ରାଶିରୁ ସମସ୍ତ ପାପ ଖଣ୍ଡନକାରୀ ଭଗବାନଙ୍କର ଶ୍ରୀଚରଣ ପ୍ରାପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ର ବିଧି ପୁରାଣ ବର୍ଣ୍ଣିତ ରହିଛି। ତେଣୁ ଆସନ୍ତୁ ଆଜିର ଦିନରେ ସେଇ ମହାପ୍ରଭୁ ନାରାୟଣଙ୍କୁ ପୂଜା କରି ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେଇ ପୀତାମ୍ବର ହଳଦୀ ବସ୍ତ୍ର ମହାପ୍ରଭୁ ଭଗବାନଙ୍କର ପ୍ରିୟ, ସେଇ ସମସ୍ତ ଧୂପ ଦୀପ ନୈବେଦ୍ୟ ଅକ୍ଷୟ ଚନ୍ଦନ ମିଶ୍ରିତ ସମସ୍ତ ପଣାରେ ମଧ୍ୟ ଛେନାପଣା ମଧ୍ୟ ମହାପ୍ରଭୁଙ୍କର ଟିକେ ଅତୀବ ଆଜି ଦିନରେ ପାଇଥାନ୍ତି ମହାପ୍ରଭୁ। ସେ ଛେନାରେ ମଧ୍ୟ ବିଭିନ୍ନ ପ୍ରକାର ଜାତକ ପୂଜା ଦ୍ରବ୍ୟ ସାମଗ୍ରୀ କରି ମଧ୍ୟ ଆଜିର ଦିନରେ ପ୍ରସାଦ ହିସାବରେ ତାକୁ ନେଇପାରିଥାନ୍ତି। ଏ ହେଉଛି ଆଜିର ଦିନକୁ ସଂକଳ୍ପ କରନ୍ତୁ, ଆମେ ବଡ଼ ଏକାଦଶୀ ପାଳନ କରିବା। ସାନ ଏକାଦଶୀ ପାଳନ କଲେ 24 ଏକାଦଶୀ ମଧ୍ୟ ବର୍ଷକ ଭିତରେ ରହୁଛି। ତେଣୁ ଆଜିର ଦିନ ଏକାଦଶୀ କି ବଡ଼ ଏକାଦଶୀ କିଛି ନ କରିପାରିଲେ ମଧ୍ୟ ଚାରୋଟି ବଡ଼ ଏକାଦଶୀ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ, ପ୍ରାଚୁର୍ଯ୍ୟ ଲାଭ କରିବେ, ତାଙ୍କର ଶ୍ରୀଚରଣରେ ଗତି ପାଇବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।